ସମ୍ବଲପୁରରେ ହେବ ଅତ୍ୟାଧୁନିକ ପ୍ରେକ୍ଷାଳୟ ଓ ପ୍ରଦର୍ଶନୀ ପଡ଼ିଆ। ସମ୍ବଲପୁରରେ ଲର୍ଡସ ଡେ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 140 କୋଟି ଟଙ୍କା ବ୍ୟୟରେ ସମଲେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ଏବଂ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି ଅସିତ ତ୍ରିପାଠୀ। ପୁନରୁଦ୍ଧାର କାର୍ଯ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବେ 10 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ପ୍ରେକ୍ଷାଳୟ କରାଯିବ। ଏହାସହ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ପଡ଼ିଆ ମଧ୍ୟ ହେବ। ଏହି ଅଞ୍ଚଳର ଅର୍ଥନୈତିକ ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସମ୍ବଲପୁର କଟକ ଜାତୀୟ ରାଜପଥର କାର୍ଯ୍ୟ ଅନେକ ଦିନ ହେବ ଅଟକି ରହିଥିବା ବେଳେ ତାହାକୁ ଶୀଘ୍ର ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିକୁ ରାଜ୍ୟ ସରକାର ଅଢ଼େଇ ଗୁଣ ବୃଦ୍ଧି କରିଥିବା ବେଳେ ଏବେ ପରିଷଦ ଅଧୀନସ୍ଥ ଜିଲ୍ଲାଗୁଡ଼ିକରେ ଶାଖା କାର୍ଯ୍ୟାଳୟ ଖୋଲାଯାଇ କର୍ମଚାରୀ ନିଯୁକ୍ତି କରାଯାଇଛି। ସେଗୁଡ଼ିକ ଜିଲ୍ଲାପାଳମାନଙ୍କ ସିଧାସଳଖ ନିୟନ୍ତ୍ରଣରେ ରହିଛି ବୋଲି ପରିଷଦ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ କହିଛନ୍ତି।
ଯାହା ସରକାର କରୁଛନ୍ ତାର ଉପରେ ମୁଇଁ ହାଇଲାଇଟ୍ କଲି। ସମଲେଇ ମନ୍ଦିରର ଯେନ୍ ରିଡେଭଲପମେଣ୍ଟ ପ୍ଲାନ୍ ଯେନ୍ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଉଛେ। ଫେଜ୍ 2ରେ ଗୋଟେ ଜାଗା ଆମେ ବାଛମୁ, ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରୁଛୁଁ। 10 କ୍ରୋରର ମୁଇଁ ସାଙ୍କସନ୍ କରମି WODCର। ଆପଣଙ୍କର ନ୍ୟାସନାଲ୍ ହାଇୱେର ଯେନ୍ ପ୍ରୋବ୍ଲେମଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ଥର ଉଠାଲୁନ ଯେ ଭୁବନେଶ୍ୱର ସମ୍ବଲପୁର ରାସ୍ତା ଅନେକ ଦିନ ହେଲାନ ନାଇଁ ହେବାର୍ ତାଲି। ଆଜି ମଧ୍ୟ ଲୟର ବନ୍ଧୁମାନେ ସେଟା ଉଠେଇଲେ। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଷ୍ଟେଟ୍ ତରଫରୁ ବିଧିବଦ୍ଧ ଭାବରେ ଅବଗତ କରେଇମୁ। ବର୍ତ୍ତମାନ CM ଆପଣ ଶୁଣିଥିବେ ଡାଇରେକ୍ସନ୍ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟାଳୟ ହେବ। ତେଣୁ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟାଳୟ ଖୋଲିଗଲାଣି ଆଉ ଷ୍ଟାଫ୍ ଦିଆଗଲାଣି। ତେଣୁ WODCର ଫଣ୍ଡିଂଟା ସରକାର ଅଢ଼େଇ ଗୁଣ ବଢ଼େଇ ଦେଇଛନ୍ତି।